ମନରେଗାର ଫଲ୍ସ ବିଲ୍, କେନ୍ଦ୍ରମନ୍ତ୍ରୀ ଓ ବିଧାୟକଙ୍କୁ ଉପେକ୍ଷା ସମେତ ୧୬ ଦଫା ଦାବିରେ ବିଜେପି ତରଫରୁ ବ୍ଲକ ସମ୍ମୁଖରେ ଧାରଣା ଜାରି ରହିଥିବାର ଜଣାଯାଇଛି। ଔପଦା ବ୍ଲକ ବିଜେପି ମଣ୍ଡଳ ସଭାପତି ଲକ୍ଷ୍ମୀକାନ୍ତ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି ଧାରଣା ଓ ପ୍ରତିବାଦ ସଭାରେ ବିଧାୟକ ପ୍ରତିନିଧି ନିରଞ୍ଜନ ମହାନ୍ତି, ଯୁବନେତା ବିନୟ କୁମାର ପଣ୍ଡା, ହରିହର ମହଲା, ଭାସ୍କର ଖିଲାର, ପୂର୍ବତନ ସମିତି ସଭ୍ୟା ଶାନ୍ତିଲତା ଲେଙ୍କା, ପରଶୁରାମ ଲେଙ୍କା, ସଦାଶିବ ପଣ୍ଡା, ଶଶିକାନ୍ତ ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଅଫିସର ସ୍ମିତା ଟୁଡୁ ଅଛନ୍ତି, ଏ ବାବଦର ଅନିୟମିତତା କାର୍ଯ୍ୟକ୍ରମ କରିଛନ୍ତି। ଆମେ ନ୍ୟାୟ ଚାହୁଁଛୁ, ୟାର ପ୍ରତିକାର କରାଯାଉ। ଯେପର୍ଯ୍ୟନ୍ତ ପ୍ରତିକାର କରା ନଯାଇଛି, ଆମେ ଏରକମ ଆମରଣ ଅନଶନ କରିବା ପର୍ଯ୍ୟନ୍ତ ଲାଗିବ।
ସହକାରୀ ନିର୍ବାହୀ ଯନ୍ତ୍ରୀ ସ୍ମିତା ଟୁଡୁଙ୍କ ବିରୋଧରେ ଧାରଣାକାରୀମାନେ ଆଣିଥିବା ଫଲ୍ସ ବିଲ୍ ଅଭିଯୋଗ ସମ୍ପର୍କରେ ସ୍ମିତା ଟୁଡୁଙ୍କ ମତାମତ ନେବାରୁ ସେ କହିଛନ୍ତି, ସେମିତି କିଛି ଫଲ୍ସ ବିଲ୍ ହୋଇନାହିଁ, ସମସ୍ତ କାର୍ଯ୍ୟ ସରକାରଙ୍କ ନିୟମଧାରାରେ କରାଯାଉଛି। ତେବେ ବିଡିଓ ସନ୍ତୋଷ କୁମାର ପତିଙ୍କ ମତାମତ ଲୋଡ଼ିବାରୁ ସେ କହିଛନ୍ତି, ଯାହା ଅଭିଯୋଗ ହୋଇଛି ତଦନ୍ତ ପରେ ସତ୍ୟାସତ୍ୟ ଜାଣି ପଦକ୍ଷେପ ନିଆଯିବ। ତେବେ ଦାବି ପୂରଣ ନ ହେବା ଯାଏ ଧାରଣା ଜାରି ରହିବ ବୋଲି ବ୍ଲକ ବିଜେପି ମଣ୍ଡଳ ସଭାପତି ତଥା କେନ୍ଦ୍ରମନ୍ତ୍ରୀଙ୍କ ବ୍ଲକ ପ୍ରତିନିଧି ଶ୍ରୀ ବେହେରା କହିଛନ୍ତି।
ଭାବରେ ଅଫିସରମାନେ ଅନୈତିକ ଭାବରେ ବିଲ୍ କରୁଛନ୍ତି, ଫଲ୍ସ ବିଲ୍ କରୁଛନ୍ତି, କାମ ନକରି ବିଲ୍ କରୁଛନ୍ତି। ଆଉ ବିଶେଷ କରି MGNREGS project ଉପରେ ଫଲ୍ସ ବିଲ୍ କରିଛନ୍ତି। ତା ବିରୁଦ୍ଧରେ ଆମେ ଅନଶନରେ ବସିଛୁ, ଧାରଣାରେ ବସିଛୁ।
ଆପଣ କ'ଣ ଚାହୁଁଛନ୍ତି?
ଯେଉଁମାନେ ଅନୈତିକ ଭାବରେ ବିଲ୍ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଏକମାତ୍ର ଦାବି। କଲେକ୍ଟର, ସବ୍ କଲେକ୍ଟର, ବିଧାୟକ, କେନ୍ଦ୍ରମନ୍ତ୍ରୀ, ବିଡ଼ିଓ ସମସ୍ତଙ୍କୁ ଜଣାଇଲା ପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି।
କେତେ ଦିନ ପର୍ଯ୍ୟନ୍ତ ଆପଣ ଧାରଣାରେ ବସିବେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବ ଧାରଣାରେ ଆମେ।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।